ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ମାମଲାରେ ଆଉ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଅଭିଯୁକ୍ତ ଶକ୍ତିଶେଖର ସ୍ୱାଇଁଙ୍କୁ ଗିରଫ କରିଛି ଯାଜପୁର ପୋଲିସ। ଫେରାର ଅଭିଯୁକ୍ତ ଶକ୍ତିଶେଖରକୁ ଭୁବନେଶ୍ୱରରୁ ଗିରଫ କରାଯାଇଛି। ଶକ୍ତିଶେଖର ଗିରଫ ନେଇକି ଯାଜପୁର ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି ଏବଂ ଝରାଫୁଲର ମୃତଦେହକୁ ଭୁବନେଶ୍ୱର ଓୟୋ ହୋଟେଲରୁ ଏକ ସ୍କୁଟି ଯୋଗେ ବୋହି ନେବାରେ ଶକ୍ତିଶେଖର ସହଯୋଗ କରିଥିବା ଜଣାପଡ଼ିଛି। ଏହି ମାମଲାରେ ପୂର୍ବରୁ ମଧ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଥିଲା ଏବଂ ଜାନୁଆରୀ 27 ତାରିଖରେ ଯାଜପୁର କୁଆଖିଆ ଥାନା ମୂଳାପାଳ ଛକ ନିକଟରୁ ଉଦ୍ଧାର ହୋଇଥିଲା ଝରାଫୁଲର ମୃତଦେହ। ଏବଂ କିଛି ସମୟ ପୂର୍ବରୁ ଆପଣ ଯାଜପୁର ଏସ୍ପିଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, କାହିଁକି ଏବଂ କିପରି ଭାବରେ ଝରାଫୁଲକୁ ହତ୍ୟା କରାଯାଇଥିଲା ତାର ସ୍ପଷ୍ଟ ସୂଚନା ଦେଉଥିଲେ ଯାଜପୁର ଏସ୍ପି। ଏବଂ ଝରାଫୁଲକୁ କିଭଳି ଭାବରେ ହତ୍ୟା କରାଯାଇଥିଲା, ମାତ୍ର ଟଙ୍କା ପାଇଁ, 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିଲା, ଏ ସମ୍ପର୍କରେ ଯାଜପୁର ଏସ୍ପିଙ୍କର ପ୍ରତିକ୍ରିୟା ଆସନ୍ତୁ ଶୁଣିବା।
ଗତ ଜାନୁଆରୀ 27କୁ କୁଆଖିଆ ଥାନାରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା related to dead body of one college student which was found in suspicious circumstances by the side of the road. ପରବର୍ତ୍ତୀ ସମୟରେ ଜଣାପଡ଼ିଲା, ସେ ଡେଡ୍ ବଡି ଆଇଡେଣ୍ଟିଫାଇ ହେଲା, ସେ ରମାଦେବୀ କଲେଜର ଝରାଫୁଲ ବୋଲି ଜଣେ ଛାତ୍ରୀ। ଆଉ 2 ଦିନ ପରେ ଆମେ ମୁଖ୍ୟ ଅଭିଯୁକ୍ତ ଜଣେ ରାକେଶ ସ୍ୱାଇଁ ଭୁବନେଶ୍ୱର, ତାକୁ ଆରେଷ୍ଟ କରିଥିଲୁ। ଆଉ ଗତ ସପ୍ତାହରେ ଆମେ ଆଉ ଜଣେ କୋ ଆକ୍ୟୁଜ୍ଡ ଅମରେଶ ରାଉତ, ତାକୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରିଥିଲୁ। ଆଜି ଆମେ ସେ କେସ୍ର ତୃତୀୟ ଆକ୍ୟୁଜ୍ଡ ଯିଏ ଅଛି, ଅଭିଯୁକ୍ତ ଅଛି, ତାକୁ ବି ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଇଏ ୟାର ଗତକାଲି ଭୁବନେଶ୍ୱରରୁ କମିଶନରେଟ୍ ପୋଲିସ ଆଉ ଯାଜପୁର ପୋଲିସର ଗୋଟେ ଜଏଣ୍ଟ ରେଡ୍ରେ ୟାକୁ ଧରା ହେଇଛି। ୟାର ନାଁ ହେଉଛି ଶକ୍ତି ସ୍ୱାଇଁ। ୟାର ଭୂମିକା ଥିଲା ଇଏ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁ ସାଙ୍ଗରେ କନସ୍ପିରେସି କରିକି ଝରାଫୁଲକୁ ମର୍ଡର କରିବାରେ କନସ୍ପିରେସି କରିଥିଲା। ତାପରେ ଡେଡ୍ ବଡିକୁ ଡିସ୍ପୋଜ କରିବା ପାଇଁ ରାକେଶ ସ୍ୱାଇଁ ସାଙ୍ଗରେ ଗୋଟେ ଟୁ ହ୍ୱିଲରରେ ଇଏ ଆସୁଥିଲା ଆଉ ରୋଡ ସାଇଡ଼ରେ ଇଏ ଦୁଇ ଜଣ ହିଁ ପକାଇକି ଯାଇଥିଲେ। ଆଉ ଆଜି ତାକୁ କୋର୍ଟ ଫରୱାର୍ଡ଼ କରାଯିବ ଆଉ ରିମାଣ୍ଡରେ ଆଣିକି ଫର୍ଦର ଇଣ୍ଟରୋଗେସନ୍ ହେବ। କେସ୍ର ଫାଇନାଲ ଷ୍ଟେଜେସରେ ଅଛି, ଶୀଘ୍ର ଏ କେସ୍ରେ ଚାର୍ଜସିଟ୍ ମଧ୍ୟ ହେବ।
ସାର୍, କ'ଣ ଘଟଣା ଥିଲା? କାହିଁକି ମର୍ଡର ହେଇଥିଲା? କ'ଣ ହତ୍ୟାର କାରଣ?
ମର୍ଡରର ମୋଟିଭ ହେଉଛି, ମୁଁ ମୂଳରୁ ଆମେ ଯେଉଁ ଇନଭେଷ୍ଟିଗେସନରେ ଜାଣିଲୁ ସେ ତଥ୍ୟ ଆପଣଙ୍କୁ ସେୟାର କରୁଛି। ରାକେଶ ସ୍ୱାଇଁଙ୍କର ଚିହ୍ନା ପରିଚୟ ଥିଲା ଝରାଫୁଲ ସାଙ୍ଗରେ ଆଉ ତାର ମିତ୍ରତା ଥିଲା। କିଛି ଷ୍ଟ୍ରଙ୍ଗ ଫ୍ରେଣ୍ଡସିପ୍ ଡେଭଲପ୍ କରିଲା ପରେ ସେ ବାରମ୍ବାର ଝରାଫୁଲରୁ ସେ ଛାତ୍ରୀଙ୍କଠୁ କିଛି ପଇସା ଧାର ନେଉଥିଲା। ଇଏ ଘଟଣା ଯେଉଁ ମର୍ଡର ହେଲା ତାଠୁ କିଛି ସପ୍ତାହ ତଳଠୁ ଝରାଫୁଲ ତାକୁ ପଇସା ଫେରାଇବା ପାଇଁ ବାରମ୍ବାର ଇନସିଷ୍ଟ କରୁଥିଲା। 24th ଜାନୁଆରୀକୁ ସେ ଭୁବନେଶ୍ୱର ଯାଇଥିଲା, ଡିସିଜ୍ଡ ଭୁବନେଶ୍ୱର ଯାଇଥିଲା ଗୋଟେ ବର୍ଥଡେ ସେଲିବ୍ରେସନ୍ ଆଟେଣ୍ଡ କରିବା ପାଇଁ। ସେଠି ଯାଇକି ମଧ୍ୟ ସେ ଇନସିଷ୍ଟ କରିଲା ବାରମ୍ବାର ତାକୁ ମୁଖ୍ୟ ଅଭିଯୁକ୍ତ ରାକେଶ ସ୍ୱାଇଁଙ୍କୁ ପଇସା ପାଇଁ ଦେବା ପାଇଁ ବାଧ୍ୟ କରୁଥିଲା, କିନ୍ତୁ ସେ ମନା କରୁଥିଲା। କିନ୍ତୁ ଝରାଫୁଲ ତାକୁ ଚେତାବନୀ ଦେଲା ଯେ ଯଦି ସେ ପଇସା ଫେରାଇବ ନାହିଁ ତାହେଲେ ସେ ରାକେଶ ସ୍ୱାଇଁ ତା ଘରକୁ ଯାଇକି ତାର ଘରକୁ, ଫ୍ୟାମିଲିକୁ ଆଉ ତାର ନାଇବରହୁଡ଼ରେ କହିବ, ରିଭିଲ୍ କରିବ ଆଉ ତାର ଫାଦର ମଦରଙ୍କଠୁ ପଇସା ମାଗିବ ବୋଲି ତାକୁ ଚେତାବନୀ ଦେଇଥିଲା। ୟାକୁ ନେଇକି ସେ ବହୁତ ଇନଷ୍ଟିଗେଟ୍ ହେଲା ଆଉ ପ୍ଲାନ୍ କରିଲା, କନସ୍ପାୟାର କରିଲା ଆଉ ଏକ୍ସିକ୍ୟୁଟ୍ କରିଲା। 26th ନାଇଟ୍କୁ ସେ ଗୋଟେ ଓୟୋ ରୁମ୍ରେ ମର୍ଡର କରିଲା। ସେ ଏକା ମର୍ଡର କରିଛି, କନସ୍ପିରେସି ଷଡ଼ଯନ୍ତ୍ରରେ ଆଉ ଏଭିଡେନ୍ସ ଡିଷ୍ଟ୍ରୟ କରିବାରେ ଆଉ ଦୁଇ ଜଣ ଅଲଗା ଅଲଗା ଇନଭଲ୍ଭ ଅଛନ୍ତି। ସେ ପଇସା ଦେବ ବୋଲି ଇଏ ଛାତ୍ରୀଙ୍କୁ କହିଥିଲା, ଝରାଫୁଲକୁ ପଇସା ଦେବ ବୋଲି ବାହାନାରେ ତାକୁ ନେଇଯାଇକି ଗୋଟେ ହୋଟେଲରେ ଅପେକ୍ଷା କରିବା ବାହାନାରେ ରଖିଥିଲା। ସେଠି ସେ ତାକୁ ବାଧ୍ୟ କରିଲା ଲିକର କନଜ୍ୟୁମ୍ କରିବା ପାଇଁ। Forcefully he gave liquor to the girl and when she was in unconscious state, he committed murder by smothering.
Sir, କେତେ ଟଙ୍କା ନେଇଥିଲା କ'ଣ ତାଠୁ ସେ ଦେବା ପାଇଁ ଯୋଉ କହୁଥିଲେ?
ସେ ଗୋଟେ ବାଇକ୍ କିଣିଥିଲା, ରିସେଣ୍ଟଲି ଗୋଟେ ବାଇକ୍ କିଣିଥିଲା। ସେ ବାଇକ୍ କିଣିବା ପାଇଁ ସେ ପଇସା ବ୍ୟବହାର ହେଉଥିଲା। ଏକ୍ଜାକ୍ଟ ଆମାଉଣ୍ଟ ଆମେ it will be more than 30,000 ବୋଲି ଅନୁମାନ କରୁଛୁ।
ମାରିଲା କେମିତି?
ମାରିଲା, ସ୍ମଦରିଂ କରିକି ମାରିଲା, ତାର ନାକ ଆଉ ପାଟିକୁ ବନ୍ଦ କରିକି ହାତରେ ମାରିଲା। ଆମର ଯେଉଁ ଫରେନ୍ସିକ୍ ଆନାଲିସିସ୍ ହେଇଛି, ତାର ଭିସେରା ପଠାଇଥିଲା, ଭିସେରାରେ ତାର ଆଲକୋହଲ କଣ୍ଟେଣ୍ଟ ଆମେ ପାଇଛୁ।
ଆଉ ମର୍ଡରର ରିଜନ୍ ମଧ୍ୟ ସ୍ମଦରିଂ ବୋଲି ପୋଷ୍ଟମର୍ଟମରେ ଅନୁମାନ କରିଛୁ।
ସାର୍, କୋଉ କୋଉ ପୋଲିସ ମେନଲି ଯୋଉ ୟାକୁ ଧରିବାରେ ସାହାଯ୍ୟ କଲେ?
ଏ କେସ୍ ଇନଭେଷ୍ଟିଗେସନ କରିଥିଲେ SDPO Jajpur road Shri Chinmay Nayak. ଆଉ ଏ କେସ୍ର ନେକ୍ସଟ ଆମର ହେଉଛି କି ଯେତେ ଶୀଘ୍ର କେସ୍କୁ ଚାର୍ଜସିଟ୍ କରିବାର ଅଛି, ଆଉ ଚାର୍ଜସିଟ୍ କରିଲା ପରେ ଆମେ ଅନରେବଲ୍ କୋର୍ଟକୁ ରିକ୍ୱେଷ୍ଟ କରିବୁ, ଏ କେସ୍ରେ ସ୍ପିଡି ଟ୍ରାଏଲ୍ ପାଇଁ ମଧ୍ୟ ରିକ୍ୱେଷ୍ଟ କରିବୁ।
ତେବେ ଯାଜପୁର ଏସ୍ପିଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କିଭଳି ଭାବରେ ଝରାଫୁଲକୁ ହତ୍ୟା କରାଯାଇଥିଲା। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଉପରୁ ହଟିଛି ପରଦା। 30,000 ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଉଥିବା ସୂଚନା ମିଳିଛି ଏବଂ ଏଥିରେ ଯେ ଶକ୍ତିଶେଖର ରହିଛି ଅନ୍ୟତମ ଅଭିଯୁକ୍ତ, ତାକୁ ମଧ୍ୟ ଗିରଫ କରାଯାଇଛି। ମୋଟ 3 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇ ସାରିଛି ଏବଂ ଆଗକୁ ଅଧିକ ତଥ୍ୟ ପାଇଁ ରିମାଣ୍ଡରେ ମଧ୍ୟ ଅଣାଯିବ। ଏନେଇକି ମଧ୍ୟ ଏସ୍ପି ସୂଚନା ଦେଉଥିଲେ। ଟଙ୍କା ନେଇଥିଲା ରାକେଶ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ଏବଂ ଟଙ୍କା ଦେଉନଥିଲା, ଯାହାକୁ ନେଇକି ରାକେଶ ଏବଂ ଝରାଫୁଲ ଏମାନଙ୍କ ଦୁହିଁଙ୍କ ମଧ୍ୟରେ ତିକ୍ତତା ବଢ଼ିଥିଲା ଏବଂ ଝରାଫୁଲ ମଧ୍ୟ ରାକେଶଙ୍କର ପରିବାର ବର୍ଗଙ୍କୁ ଏ ସମ୍ପର୍କରେ ଜଣାଇବା ନେଇକି ଅଲ୍ଟିମେଟମ୍ ବା ଚେତାବନୀ ଦେଇଥିଲା ଏବଂ ପରବର୍ତ୍ତୀ ସମୟରେ ରାକେଶ ପ୍ଲାନ୍ କରିଥିଲା ଯେ କିଭଳି ଭାବରେ ଝରାଫୁଲକୁ ହତ୍ୟା କରିବ ଏବଂ ଏ ନେଇକି ଏକ ଓୟୋ ହୋଟେଲ ବା ଓୟୋ ରୁମ୍କୁ ନେଇଥିଲା ଝରାଫୁଲକୁ ଏବଂ ସେଠାରେ ଯାହା ଏସ୍ପିଙ୍କର ସୂଚନା ଅନୁସାରେ ସେଠାରେ ଝରାଫୁଲକୁ ହତ୍ୟା କରାଯାଇଥିଲା, ଶ୍ୱାସରୁଦ୍ଧ କରି ତାକୁ ହତ୍ୟା କରିଥିବା ବର୍ତ୍ତମାନ ଯାଜପୁର ଏସ୍ପି ସ୍ପଷ୍ଟ ସୂଚନା ଦେଇଥିଲେ। ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟରୁ ପରଦା ହଟିଛି। ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଥିବା ସୂଚନା ଦେଇଛନ୍ତି ଯାଜପୁର ଏସ୍ପି। 26 ତାରିଖରେ ଏକ ଓୟୋ ହୋଟେଲକୁ ନେଇଯାଇଥିଲା ରାକେଶ ଏବଂ ସେଠାରେ ହିଁ ଝରାଫୁଲକୁ ରାକେଶ, ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି, ସିଏ ହତ୍ୟା କରିଥିବା ସୂଚନା ମିଳିଛି। ମଦ ପିଇ ଚେତାଶୂନ୍ୟ ହେବା ପରେ ଶ୍ୱାସରୁଦ୍ଧ କରି ଝରାଫୁଲକୁ ହତ୍ୟା କରାଯାଇଥିଲା ଏବଂ ତାର ସହଯୋଗୀ ଯିଏ ରହିଛନ୍ତି, ପରବର୍ତ୍ତୀ ସମୟରେ ସେମାନଙ୍କୁ ରାକେଶ ଡାକିଥିଲା ଏବଂ କିଭଳି ଭାବରେ ମୃତଦେହକୁ ଫୋପାଡ଼ିଥିଲେ ସେମାନେ, ତାର ଚିତ୍ର ମଧ୍ୟ ସିସିଟିଭି ଫୁଟେଜରେ କଏଦ ହୋଇଥିଲା। ତେବେ ସମ୍ପର୍କରେ ଆମେ ଆଲୋଚନା କରିବା। ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି ଆଲୋକ ମହାନ୍ତି। ଆଲୋକ, ରହସ୍ୟ ଉପରୁ ବର୍ତ୍ତମାନ ପରଦା ହଟିଗଲା ଏବଂ ଟଙ୍କା ପାଇଁ ହତ୍ୟା କରାଯାଇଥିଲା।
ହଁ, ନିହାତି ଭାବରେ ଆପଣ ଦେଖିବେ ଆଜି ମାନେ ଯୋଉ ଝରାଫୁଲ ହତ୍ୟାକାଣ୍ଡ ମାମଲାରେ ପୁଲିସ ଆଜି, ଯାଜପୁର ଏସପି ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି କି 30,000ରୁ ଉର୍ଦ୍ଧ୍ୱ ଟଙ୍କା ପାଇଁ ଝରାଫୁଲକୁ ହତ୍ୟା କରାଯାଇଛି ଏବଂ ହତ୍ୟାକାଣ୍ଡର ପୁରା ପ୍ଲାନିଂ କରିଥିଲା ନିଜେ ରାକେଶ ସ୍ୱାଇଁ ନିଜେ କରିଥିଲା, ଯିଏ ତାକୁ ଭଲ ପାଉଥିଲା ବୋଲି, ଯେ ଝରାଫୁଲକୁ ଭଲ ପାଉଥିଲା ଏବଂ ଟଙ୍କା ଦେବ ବୋଲି କହିକି ତାଙ୍କୁ ହୋଟେଲକୁ ନେଇଥିଲା ବା ସେ ଲଜକୁ ନେଇଥିଲା ଏବଂ ସେଠି ଲଜ ଭିତରେ ରଖି ସେଠି ତାକୁ ପୁଣି ମୁହଁ, ପାଟି ଏବଂ ନାକ ବନ୍ଦ କରି ତାଙ୍କୁ ହତ୍ୟା କରିଥିବା କଥା ସାମ୍ନାକୁ ଆସିଛି। ତେଣୁ ନିହାତି ଭାବରେ ପୂର୍ବରୁ ଚର୍ଚ୍ଚା ହଉଥିଲା ପ୍ରକୃତରେ ହତ୍ୟା କେମିତି ହେଲା, କୋଉ କାରଣ ପାଇଁ ହତ୍ୟା ହେଇଛି, ଅନେକ କାରଣ ଆସୁଥିଲା ସାମ୍ନାକୁ। କିନ୍ତୁ ଆଜି ସ୍ପଷ୍ଟ ଯାଜପୁର ଏସପି ସ୍ପଷ୍ଟ କରୁଛନ୍ତି କି ଟଙ୍କା ପାଇଁ ହତ୍ୟାକାଣ୍ଡ ହେଇଛି, କାରଣ ଝରାଫୁଲ ଠାରୁ ନିଜେ ରାକେଶ ସ୍ୱାଇଁ ବାରମ୍ବାର ଟଙ୍କା ମାଗୁଥିଲେ ଏବଂ ରିସେଣ୍ଟଲି ତାଙ୍କର ଗୋଟେ ବାଇକ୍ କିଣିଛନ୍ତି ବୋଲି ସେ ଟଙ୍କା ନେଇଥିଲେ ଏବଂ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଟଙ୍କା ଏବଂ ଏ ଟଙ୍କାକୁ ସେ ଦବା ପାଇଁ ଝରାଫୁଲ ତାଙ୍କୁ ବାରମ୍ବାର କହି ଆସୁଥିଲେ। ସେ ନ ଦବାରୁ ବା ନ ଶୁଣିବାରୁ ଝରାଫୁଲ ତାଙ୍କ ପରିବାର ଲୋକଙ୍କ ଜରିଆରେ ଏବଂ ଆଖପାଖ ଲୋକଙ୍କ ଜରିଆରେ ଏ କଥା ପକେଇବେ ବୋଲି ମଧ୍ୟ କହିଥିଲେ। ତେଣୁ ଆକୁ ନେଇକି ନିଜେ ରାକେଶ ସ୍ୱାଇଁ ଗୋଟେ ପ୍ଲାନିଂ କରିଥିଲା ରାସ୍ତାରୁ କେମିତି ତାକୁ ହଟେଇବ। ତେଣୁ ଯୋଜନା ମୁତାବକ ଟଙ୍କା ଦେବ ବୋଲି କହିକି ତାକୁ ଓଏ ରୁମକୁ ନେଇଥିଲା 26 ତାରିଖ ଦିନ ଏବଂ ସେଠି ତାକୁ ବିଶ୍ୱାସ ଜନ୍ମାଇ ସେଇଠି ଗୋଟେ ରୁମରେ ତାକୁ ରଖିଥିଲା ଏବଂ ରାତିରେ ତାକୁ ସେମାନେ ଆଲକୋହଲ ମଧ୍ୟ ତାକୁ ପିଇବାକୁ ଜବରଦସ୍ତି ଆଲକୋହଲ ଦେଇଛି, ସେ ପିଇଛି ଏବଂ ତାପରେ ସୁଯୋଗ ଦେଖିକି ତାଙ୍କର ନାକ ଏବଂ ପାଟି ବନ୍ଦ କରିଦେଇଛି। ତାପରେ ତାର ମୃତ୍ୟୁ ହେଇଯିବା ପରେ ତାର ସାଙ୍ଗସାଥୀଙ୍କ ସହିତ ବଡି ଡିସ୍ପୋଜ କରିବା ପାଇଁ ଏବଂ ବଡି ପ୍ରମାଣ ନଷ୍ଟ କରିବା ପାଇଁ।
ଆଲୋକ, ଯଦିଓ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇଛି, ଆଉ କିଛି ତଥ୍ୟ ରହୁଛି କି? କାରଣ ଯାଜପୁର ଏସ୍ପି ମଧ୍ୟ କହିଛନ୍ତି ରିମାଣ୍ଡରେ ନିଆଯିବ, ଆହୁରି ତଥ୍ୟ ରହୁଛି, ରିମାଣ୍ଡରେ ପଚରାଉଚରା ମଧ୍ୟ ଆଗକୁ କରାଯିବ।
ନିହାତି ଭାବରେ ଏଇ ଗୋଟେ ହତ୍ୟାକାଣ୍ଡର ଗୋଟେ କିଛି ନା କିଛି ଗୋଟେ ମାନେ ଆହୁରି ଠୋସ୍ ପ୍ରମାଣ କିଛି ମିଳିବ। ତେଣୁ ଏଇ ଠୋସ୍ ପ୍ରମାଣ ଆହୁରି କିଛି ଅଧିକ ଯୋଗାଡ଼ କରିବା ପାଇଁ ବୋଧହୁଏ ସେମାନେ ତାକୁ ରିମାଣ୍ଡରେ ନେବା ପାଇଁ ଚାହିଁବେ, କାରଣ ଏଇ ହତ୍ୟାକାଣ୍ଡରେ ଯଦିଓ ହତ୍ୟାକାରୀ ଜଣେ, କିନ୍ତୁ ଏଇ ଯୋଉ ଦୁଇ ଜଣ ତାକୁ ସହଯୋଗ କରିଛନ୍ତି, ଷଡଯନ୍ତ୍ରରେ ତାକୁ ସହାୟତା କରିଛନ୍ତି, ବଡି ଡିସ୍ପୋଜାଲରେ ସହାୟତା କରିଛନ୍ତି ଏବଂ ତା ସହିତ ପ୍ରମାଣ ନଷ୍ଟ କରିବାରେ ହେଲ୍ପ କରିଛନ୍ତି, ଏ ସମସ୍ତଙ୍କର ଗୋଟେ କମ୍ପ୍ଲାଇ ଯଦି କରିବେ ତାହେଲେ ସମସ୍ତେ ଏଥିରେ ଜଡିତ ରହୁଛନ୍ତି। କିଏ ଷଡଯନ୍ତ୍ରରେ ରହୁଛି, କିଏ ହତ୍ୟାକାଣ୍ଡରେ ରହୁଛି, କିଏ ପ୍ରମାଣ ନଷ୍ଟ କରିବାରେ ରହୁଛି। ତେଣୁ ଏମାନଙ୍କୁ ରିମାଣ୍ଡ ନେଲା ପରେ ଆଉ ଯାହା ଯାହା ଇନକ୍ୱାରିରେ ସାମ୍ନାକୁ ଆସିଛି, ଆହୁରି କିଛି ପ୍ରମାଣ ତାଠୁ ଯୋଗାଡ଼ କରିବେ ଏବଂ ସେଇ ଅନୁପାତରେ ତାକୁ ଗୋଟେ ଚାର୍ଜସିଟ୍ ତିଆରି ହବ। ଆପଣ ଜାଣିଥିବେ, ସେ ପୂର୍ବରୁ ବି କହୁଛନ୍ତି, ଏସପି କହୁଛନ୍ତି କି ଏଥିରେ ସ୍ପିଡି ଟ୍ରାଏଲ କରାଯିବା ପାଇଁ କୋର୍ଟକୁ ଲେଖାଯିବ ଏବଂ ତା ସହିତ ଚାର୍ଜସିଟ୍, ଗୋଟେ ଦୃଢ ଚାର୍ଜସିଟ୍ କରିବା ପାଇଁ ମଧ୍ୟ କୁହାଯାଉଛି। ତେଣୁ ଏ ଚାର୍ଜସିଟ୍ଟା କେତେ ଶୀଘ୍ର ଦେବେ, ଚାର୍ଜସିଟ୍ ଯେତେ ଷ୍ଟ୍ରଙ୍ଗ ହବ, ଅଭିଯୁକ୍ତଙ୍କ ବିରୁଦ୍ଧରେ ପ୍ରମାଣ ମଧ୍ୟ ସେଇ ଅନୁପାତରେ ହବ ଏବଂ ଆକ୍ସନ ମଧ୍ୟ ସେଇ ଅନୁପାତରେ ହବ। ତେଣୁ ଦେଖିବାର କଥା ଚାର୍ଜସିଟ୍ କଣ ଆସୁଛି ଏବଂ ରିମାଣ୍ଡ ନେଲା ପରେ ଆଉ କଣ ତଥ୍ୟ ସେମାନେ କାଢିବେ। କଣ ଯୋଉ ପୂର୍ବରୁ ଯୋଉ କୁହାଯାଉଥିଲା କି ଏଇ ଯୋଉ 30,000 ଟଙ୍କା, ଏ 30,000 ଟଙ୍କା କେତେ ଥର ନେଇଛି, କୋଉ ଫେଜରେ ନେଇଛି ଏବଂ ଟଙ୍କା ପାଇଁ କାହିଁକି ମାରିଲା, ଯଦି ସେ ଭଲ ପାଉଥିଲା ତେଣୁ ଆଉ କଣ ଥାଇପାରେ କି? କେବଳ ଯେ ଟଙ୍କା ଏକମାତ୍ର ରିଜିନ ନା ଆଉ କଣ ଅଛି, ଏଇଟା ମଧ୍ୟ ସେ କାଢି ପାରନ୍ତି। ଏବଂ ଝରାଫୁଲକୁ ଯଦି ସେ ଭଲ ପାଉଥିଲେ ତାହେଲେ ମାରିବା ପଛର ରହସ୍ୟ କଣ? ତେଣୁ ଏ ସବୁ ଜିନିଷ ଖୋଲତାଡ଼ ପରେ ସାମ୍ନାକୁ ଆସିବ। ଦେଖିବାର କଥା ହଉଛି କେବେ ରିମାଣ୍ଡରେ ନେବେ ଏବଂ ରିମାଣ୍ଡ ପରେ କଣ ବାହାରୁଛି। କିନ୍ତୁ ଗୋଟେ କଥା ସ୍ପଷ୍ଟ ହଉଛି କି ଝରାଫୁଲ ଗୋଟେ ଚର୍ଚ୍ଚିତ ହତ୍ୟାକାଣ୍ଡ ଥିଲା ଏବଂ ଏଇ ଝରାଫୁଲ ହତ୍ୟାକାଣ୍ଡର ପୂର୍ବରୁ ଅନେକ କାରଣ କୁହାଯାଉଥିଲା। ଯଦିଓ ହତ୍ୟାକାଣ୍ଡ କରିନାହିଁ ବୋଲି ଅଭିଯୁକ୍ତ ବାରମ୍ବାର କହି ଆସୁଛି, କାରଣ ଅଭିଯୁକ୍ତ କହିପାରିବ, କହିବ, କାରଣ ସେ ଖସିବା ପାଇଁ ସବୁବେଳେ ଚାହିଁବ, କିନ୍ତୁ ପୁଲିସ ପାଇଁ ଗୋଟେ ଠୋସ୍ ପ୍ରମାଣ କିଛି ସେମିତି ନଥିଲା। ତେଣୁ ପୁଲିସ ତାର ଭିସେରା ରିପୋର୍ଟ କରିଥିଲା, ପୋଷ୍ଟମର୍ଟମ ରିପୋର୍ଟ କରିଛି। ଏ ସବୁକୁ ଆଧାର କଲା ପରେ ଇନଭେଷ୍ଟିଗେସନ ବାହାରିଲା କି ଟଙ୍କା ପାଇଁ ମାରିଛି। ତେଣୁ ଟଙ୍କା ହିଁ ଏକମାତ୍ର ନା ଅଲଗା କିଛି ରିଜିନ ଅଛି? ତେଣୁ କାହିଁକି ଏତେ ରାଗ ଆସିଲା, କାହିଁକି ପ୍ରତିହିଂସା ପରାୟଣ ହେଲା, କାହିଁକି ସେ ପ୍ରତିଶୋଧ ପରାୟଣ ହେଇକି ତାଙ୍କୁ ମାରିଲା? ତେଣୁ ଟଙ୍କା ହିଁ ୱାନ୍ ଓନ୍ଲି ଦ ରିଜିନ ନା ଆଉ କିଛି ଅଲଗା ରିଜନ ଥାଇପାରେ? ଏ ସବୁ ଜିନିଷକୁ ନେଇକି ତାଠୁ ଖୋଲତାଡ଼ କରାଯାଉଛି।
ଆଲୋକ, ଯଦିଓ ମୁଖ୍ୟ ଅଭିଯୁକ୍ତ ରାକେଶ ରହୁଛି ଏବଂ ସେ ହିଁ ହତ୍ୟା କରିଛି ଝରାଫୁଲକୁ, ଏନେଇକି ଏସ୍ପି ସ୍ପଷ୍ଟ ସୂଚନା ଦେଇସାରିଛନ୍ତି। ବାକି ଯୋଉ ଦୁଇ ସହଯୋଗୀ ରହୁଛନ୍ତି, ଅମରେଶ ଏବଂ ଯୋଉ ଆଜି ଗିରଫ ହୋଇଛି, ସେମାନଙ୍କ ବିରୋଧରେ କଣ କଣ ଦଫା ଲାଗିପାରେ, ଯଦିଓ ବର୍ତ୍ତମାନ ରିମାଣ୍ଡରେ ଅଣାଯିବ ଶକ୍ତିଶେଖରକୁ?
ଦେଖନ୍ତୁ, ହତ୍ୟାକାଣ୍ଡର ଏଥିରେ 302ରେ କେସ୍ ଲାଗିଛି। ରାକେଶ ସ୍ୱାଇଁ ନିଜେ ହତ୍ୟାକାଣ୍ଡ ଯେହେତୁ କରିଛନ୍ତି, ତାଙ୍କ ବିରୁଦ୍ଧରେ 302 ରହୁଛି ଏବଂ ଯୋଉମାନେ ଷଡଯନ୍ତ୍ର ରହିଛନ୍ତି, କନସ୍ପିରେସିରେ ରହୁଛନ୍ତି, 120B ତାଙ୍କ ବିରୁଦ୍ଧରେ ରହିବ ଏବଂ ତା ସହିତ ପ୍ରମାଣ ନଷ୍ଟ କରିବା ପାଇଁ, ପ୍ରମାଣ ଯୋଉ ଲୁଚେଇବା ପାଇଁ, ବଡିକୁ ଡିସ୍ପୋଜାଲ କରିବା ପାଇଁ ଯୋଉ ଦଫା ରହିଛି ସେଟା ମଧ୍ୟ ରହିବ। ତେଣୁ ଏଇଟା ମଧ୍ୟ ଗୋଟେ ସଙ୍ଗୀନ ଦଫା। ତେଣୁ ଏସବୁ ଜିନିଷକୁ ଆଧାର କରିକି ତାଙ୍କ ବିରୁଦ୍ଧରେ ଗୋଟେ ଷ୍ଟ୍ରଙ୍ଗ ଚାର୍ଜସିଟ୍ କରାଯିବ। ଏସବୁ ଜିନିଷ ମିଳିଲା ପରେ ହିଁ ଗୋଟେ ଚାର୍ଜସିଟ୍ ଆସିବ ଏବଂ ସ୍ପିଡି ଟ୍ରାଏଲ କରାଗଲେ ଝରାଫୁଲ ପରିବାରକୁ ହୁଏତ ନ୍ୟାୟ ମିଳିପାରିବ। କିନ୍ତୁ ନିହାତି ଭାବରେ ଏ ଝରାଫୁଲକୁ ଗୋଟେ ପ୍ରେମର ଝାସାରେ ତାକୁ ପକେଇକି ଟଙ୍କା ଦବାର ପ୍ରଲୋଭନ ଦେଖେଇକି ତାକୁ ହତ୍ୟା କରିବା ନିହାତି ଭାବରେ ଏଇଟା ଗୋଟେ
ତେବେ ଆଲୋକ, ଆଉ କଣ ତଥ୍ୟ ରହୁଛି ଯେ ପ୍ରକୃତରେ ଏଇ ଟଙ୍କା ପାଇଁ ହିଁ ଝରାଫୁଲକୁ ହତ୍ୟା କରାଯାଇଛି ନା ୟା ପଛରେ ଆଉ କିଛି ତଥ୍ୟ ରହୁଛି? ସେ ସମ୍ପର୍କରେ ପୋଲିସ ମଧ୍ୟ ଆଗକୁ ମଧ୍ୟ ତଦନ୍ତ ରଖୁଛି, କରିବ ଏବଂ ରିମାଣ୍ଡରେ ମଧ୍ୟ ଆଉ କିଛି ତଥ୍ୟ ମଧ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ। ଆଲୋକ ମହାନ୍ତି, ଚିଫ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଘଟଣା ସମ୍ପର୍କରେ ଆମ ସହିତ ଅବଗତ କରାଉଥିଲେ। ଗଣମାଧ୍ୟମ ଆଗରେ ଯାଜପୁର ଏସ୍ପି ରାହୁଲ ପ୍ୟାର ମଧ୍ୟ କିଛି ସମୟ ପୂର୍ବରୁ ସୂଚନା ମଧ୍ୟ ଦେଉଥିଲେ, ଯେଉଁଭଳି ଭାବରେ ଝରାଫୁଲକୁ କାହିଁକି ଏବଂ କିଭଳି ହତ୍ୟା କରାଯାଇଥିଲା ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ ଏବଂ ଟଙ୍କା ପାଇଁ ହିଁ ଝରାଫୁଲକୁ ହତ୍ୟା କରାଯାଇଛି ଏ ଚିତ୍ର ସ୍ପଷ୍ଟ କରୁଥିଲେ ଏବଂ ରିମାଣ୍ଡରେ ପରବର୍ତ୍ତୀ ସମୟରେ ଶକ୍ତିଶେଖରକୁ ନିଆଯିବ, ଆଉ କିଛି ତଥ୍ୟ ରହିଛି ଯାହାର ପରବର୍ତ୍ତୀ ସମୟରେ ଉନ୍ମୋଚନ କରାଯିବ, ସେ ସୂଚନା ମଧ୍ୟ ଦେଉଥିଲେ।